ଏଠି ଆମେ ଅବତାର ପାଇଁ ଟିକେଟ୍ ନେବାକୁ ଆସିଛୁ। ହଁ, ଏଠି ସିଟି ସେଣ୍ଟର ଭିତରେ ତାର ଇଏ ଟିକେଟ୍ ନେବାକୁ ଆସିଛୁ ଆମେ।
Thank you very much.
Ticket କଟା ହେଇଗଲା ଆଉ 3D glass ବି ସେ ଦେଇଦେଲା।
Can I ask a bag?
Not this one, sir.
Okay, no problem. Thank you very much.
ଗ୍ଲାସଟା ଦେଖ ତ।
ଘରେ ଦେଖିଲେ ହବନି?
ଏବେ ଆମେ ଘରେ ବି 3Dରେ ଯାଇକି ପାରିବା।
ଘରେ ସେମିତି ସ୍କ୍ରିନ୍ ଦରକାର ନା। ଆମର ଟିକେଟ୍ କଟା ହେଇଗଲା ଅବତାର ମୁଭି ପାଇଁ।
ପୁଣି ବି ପୁଣି ବି ଟ୍ରାଏ କରିବା ଟିକେ। ଏଟା କ'ଣ?
ଏ ଛାଡ଼।
କ୍ୟାଣ୍ଡି ଘର।
ପ୍ରଥମ ଏବେ
ଫଟୋ ନେବି। ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆଜି ଆମେ ଆସିଯାଇଛୁ ଏଠି ଗୋଲ୍ଡସୁକ୍ ପାଖରେ ଗୋଟେ ପାର୍କ ଅଛି। ହଁ, ଆଉ ଆଜି ତ ଶନିବାର, ୱିକେଣ୍ଡ। ହଜବ୍ୟାଣ୍ଡ ଅର୍ ସାଇ ଅର୍ ମୁଁ ପଳେଇ ଆସୁ, ଟିକେ ମର୍ଣ୍ଣିଂ ୱାକ୍ କରିବୁ। ଆଉ ଏଠି ସାଇ ବି ଫୁଟବଲ୍ ତାର ନେଇକି ଆସିଛି, ଟିକେ ଖେଳିକି ଟିକେ ସକାଳୁ ଯିବୁ। ଏଠି ଆମେ ସାଇର ଆଉ ମୋର ୱାକ୍ କରୁଛୁ। ଆଉ ସାଇର ଆଉ ମୁଁ ୱାକ୍ କରୁଛୁ ସେଠି।
ବାପା ପୁରା ସେଠି ପହଞ୍ଚି ବାପା ସେଠି ପହଞ୍ଚି ସାରିଲେଣି।
ହଁ, ହଁ, ଚାଲ ଚାଲ, ଦୌଡ଼ ଦୌଡ଼, ରନ୍ କର, ରନ୍ କର। ଭଲ ଫାଉଣ୍ଟେନଟା ହେଇଛି ନାଇଁ? ଦେଖନ୍ତୁ କେତେ ଭଲ ଲାଗୁଛି। ମର୍ଣ୍ଣିଂର ଭ୍ୟୁଟା ଦେଖନ୍ତୁ ସକାଳୁ ଏମିତି ମାରୁନୁ।
ଏବେ ମୁଁ ଲଞ୍ଚ ପାଇଁ ପାଳଙ୍ଗ ପନିର ବନେଇବି। ଏଠି ମୁଁ କିଛି ତେଲ ନେଇଗଲି। କଢ଼େଇଟା ଗରମ ହେଇଗଲା ପରେ ତେଲ ପକାଇଦେଲି, ପିଆଜ ପକାଇଦେଲି। ପିଆଜ ପତଳା ପତଳା ଲମ୍ବା ଲମ୍ବା କାଟି ଦେଇଛି, ପକାଇଦେଲି। ମୁଁ ପାଳଙ୍ଗ ଦୁଇ ବୁଡ଼ା ଭଲକି ଧୋଇକି ତାର ଜଷ୍ଟ ଟିକେ ସିଝେଇ ଦେଇଛି। ବେଶୀ ସିଝେଇବେନି, ଯେମିତି ତାର କଲର୍ ଚେଞ୍ଜ ହେବନି। ବସ୍ ତାକୁ ସିଝେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଠି ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ନେଇଗଲି। ଯେମିତି ଆମର ତରକାରୀ ହୁଏ ସେମିତି ପିଆଜ ଟିକେ ବ୍ରାଉନ୍ କରି ଭାଜିଦେଲି, ତାପରେ ଅଦା ରସୁଣ ପେଷ୍ଟ ନେଇଗଲି। ଏଠି ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ ଟମାଟର ଗୋଟେ ପ୍ୟୁରି ବନେଇ ନେଇଛି। ଏବେ ଦେଖନ୍ତୁ, ମସଲା ବି କଷି ହେଇ ଆସିଲାଣି। ଏବେ ଟମାଟୋ ପ୍ୟୁରିକି ଦେଇଦେବା। ଆକୁ ଟିକେ ହଳଦୀ ଲୁଣ ପକେଇକିନା ଭଲକି କଷି ନେବା। ଏବେ ଦେଖନ୍ତୁ, ମସଲାଟି କଷି ହେଇଗଲାଣି। ଆଉ ୟା ଦେହରେ ଆମେ ଯେଉଁ ବେସିକ୍ ମସଲା ସବୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା ଆମେ ପକାଇଦେବା। ଆଉ ସାଙ୍ଗରେ ଆଜି ମୁଁ ପାଳଙ୍ଗ ପନିର ସାଙ୍ଗରେ ରୁଟି ବନେଇଦେବି। ଆମେ ଟିକେ ପାର୍କ ପଳେଇ ଯାଇଥିଲୁ, ତ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ଭାତ ବନେଇଲାକୁ ଭାତ ବନେଇବା ପାଇଁ ହେଲାନି ଟାଇମ୍। କହିଲି ଭାତ ବନେଇଲେ ଡାଲି ବନାଅ, ପୁଣି ଭଜା ଭଜି ବନାଅ, ଟାଇମ୍ ଲାଗିବ। ସେଥିପାଇଁ ପାଳଙ୍ଗ ପନିର ଆଉ ରୁଟି ବନେଇଦେବି ଆଜି। ଦେଖନ୍ତୁ, ମସଲା ଗୁଡ଼ିକ କଷି ହେଇଗଲାଣି। ଏବେ ଆମେ ଯେଉଁ ପାଳଙ୍ଗଟା ସିଝେଇକି ରଖିଥିଲେ ନା ବାଟିକି, ତାକୁ ଆମେ ଏବେ ଢାଳିଦେବା। ଢାଳିକି ତାକୁ ଟିକେ କଷିଦେବା। ଆଉ ସେଟା ସିଝି ଯାଇଛି, ତାକୁ ବେଶୀ କଷିବା ଦରକାର ନାହିଁ। ଜଷ୍ଟ 2-3 ମିନିଟ୍, 5 ମିନିଟ୍ ଖଣ୍ଡେ ଆମେ ଟିକେ ମସଲା ସହିତ ତାକୁ କଷିଦେବା। ତାପରେ ଟିକେ ପାଣି ଦେଇଦେବା। ଏବେ ଟିକେ ହେଇ 5 ମିନିଟ୍ ହେଇଗଲାଣି। ତ ମସଲା ଦେଖନ୍ତୁ, ଯେଉଁ କ'ଣ ପାଳଙ୍ଗ ଦେଖନ୍ତୁ ଫୁଟିଗଲାଣି। ଏବେ ମୁଁ ପନିରକୁ ଭାଜିନି, ଡାଇରେକ୍ଟ ମାନେ ଫ୍ରୋଜେନ୍ ପନିରକୁ ଡାଇରେକ୍ଟଲି ପକାଇଦେଲି। ଟିକେ ଆଉ ସିମ୍ରେ ବସେଇଦେବା। ଫ୍ଲେମ୍କୁ ସିମ୍ କରିଦେବେ, ନହେଲେ ଏଇ ପାଳଙ୍ଗଟା କ'ଣ ଗ୍ରେଭିଟା ବେଶୀ ମୋଟା ହେଇଯିବ। ସିମ୍ରେ ଟିକେ 5 ମିନିଟ୍ ଆମକୁ ବସେଇଦେବା। ଏଠି ଦେଖନ୍ତୁ, ପାଳଙ୍ଗ ପନିର ହେଇଗଲା। ଏବେ ଯାଉଛି ମୁଁ ରୁଟି ବନେଇଦେବି। ରୁଟିଟା ବନେଇ ଦେଇକିନା ଆମେ ଲଞ୍ଚ କରିଦେବୁ। ହେଇଛି ପାଳଙ୍ଗ ପନିର ଠିକ୍ ହେଇଛି?
ହୁଁ, ହେଇଛି, ସେଦିନ ଭଳିଆ ହେଲାଣି।
କେଉଁ ଦିନ ଭଳିଆ? ଖାଲି ତ କହିବ ତମେ ଯେଉଁଟା କରିଥିବ ସେଇଟା ଭଲ, ଆଉ ମୋର ଯାହା ହେଲେ ଗୋଟେ ଖୋଜିଦେବ, ଖୁଣ କରିଦେବ ଆଉ।
ଭଲ ହେଇଛି।
ଭଲ ଲାଗୁନି?
କେତେ ଭଲ ଲାଗୁନି?
ଟିକେ।
ପାପାର ଭଲ ଲାଗେ, ପାପା ମସ୍ତ।
ହଁ, ଖାଲି ପାପା ତ ଭଲ କରିବ।
ପାଗଟା ଯେମିତି ହେଇଛି।
ସତରେ ଭଲ ହେଇନି?
ପାଗଟା ଯେମିତି ହେଇଛି ନା, ଆଜି ଚିକେନ ମଟନ ଖାଇବା କଥା ଖାଲି।
ଶନିବାର ତ ତମେ ଖାଇବନି ଆଉ।
ଶନିବାର ବୋଲି ଖାଇବା କଥା ନୁହଁ।
ଆଉ ସନ୍ଧ୍ୟାବେଳେ ତ ଯିବା ଆଉ କାଲି ଖାଇଦେବ ଆଉ ଫିସ୍ ଆଣିଛ ଆଉ।
King fish.
କାଲି ସେମିତି ବିରିୟାନୀ ବନେଇବା।
ହଁ, ତମେ କହୁଥିଲ ବନେଇବ ବୋଲି, ବନେଇଦବ।
ନା, ପ୍ଲେନ୍ ରାଇସ୍, ମାଛ ତରକାରୀ ଆଉ କିଙ୍ଗ ଫିସ୍ ଫ୍ରାଏ।
ନାଇଁ, ବିରିୟାନୀ ବନାଅ ନାଇଁ।
ଫ୍ରାଏ ଟିକେ ବନେଇଦେବ, ଫ୍ରାଏଟା ବି ଭଲ ଲାଗୁଛି ନା।
ହଉ, ତାହେଲେ ଯାହା କରିବ ତାର ନେକ୍ସଟ ବ୍ଲଗ୍ରେ ପକେଇବା ଆଉ କ'ଣଟା ପକେଇବ କରିବ ଆଉ।
ଦେଖିବା, କାଲି ଗଲାବେଳକୁ ଦେଖିବା।
ଆଉ
ଆଜି ରାତି 11ଟାରେ ଫିଲ୍ମ ସରିବ, 11:30ରେ।
ହଁ, ଆସିଲା ବେଳକୁ ତ 12ଟା ହେଇଯିବ।
ଆସିଲା ପରେ ଦେଖିବା କ'ଣ ହଉଛି ଆଉ। କାଲି କ'ଣ ହବ।
ମୁଁ ତ ଗାଡ଼ିରେ ଶୋଇ ପଡ଼ିଥିବି।
ଏବେ ଆମେ ମୁଭି ଦେଖିବା ପାଇଁ ରେଡ଼ି ହେଇଗଲୁ। ଏବେ ଚାଲିଲୁ, ଆମେ ଯିବୁ ମୁଭି ଦେଖିବା ପାଇଁ। ଆମେ ଯାଉଛୁ ଆଜି ଅବତାର 2 ଦେଖିବା ପାଇଁ। ଆଉ ଏଇଟା ମୋର ଫାଷ୍ଟ ମୁଭି ଦୁବାଇରେ, ମୁଁ କେବେ ଯାଇନି। ଚାଲ ଦେଖିବା।
ଆସିକି ପହଞ୍ଚିଗଲୁ କ୍ୟାରିଫରରେ। ଏବେ 7 ହେଇଛି, 7:40ରେ ତ ଅଛି। ଆଉ ଆମେ ଟିକେ ଏଇଠି ମଲ୍ ଭିତରେ ବୁଲୁଛୁ। ଆଉ ହଁ, ଏଇଟା କ'ଣ ଡିସପ୍ଲେରେ ଚାଲିଛି ନା?
ମାନେ ଟ୍ରାଏଲ୍ ଟ୍ରେଲର ଯୋଉ ଦେଖନ୍ତି ନା?
ହଁ।
ଏଇ ମୁଭି ଏବେ ଆମେ ଦେଖିବୁ।
ଟିକେଟ୍ ନଉନ।
ଆରେ ବାବା, ଏତେ ବଡ଼!
ରଖିଦେଇଛି।
କ'ଣ ହେଲା?
7ଟା ବେଳକୁ ଆସିବା।
ହଁ।
7:30 ବେଳକୁ ଆସିବା।
7:30 କରିছে ଏବେ।
ଏବେ ଅଛି 7:40ରେ ସବୁ ଅଛି।
ହଉ। ସିଟି ମ୍ୟାକ୍ସଟା।
ହଁ, ମ୍ୟାକ୍ସକୁ ଯିବା ଆଜି। ମ୍ୟାକ୍ସ ସବୁଠୁ ବଡ଼ ସ୍କ୍ରିନ୍ ନା।
ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଦେଖିବା। ଏଇଟା ସବୁଠାରୁ ବଡ଼ ସ୍କ୍ରିନ୍ ଏଇଟା।
ହଁ, ମ୍ୟାକ୍ସଟା ସବୁଠୁ ବଡ଼ ସ୍କ୍ରିନ୍। ଆଠୁ ବଡ଼ ସ୍କ୍ରିନ୍ ହେଲା ଆଇମ୍ୟାକ୍ସ। ତେଣୁ ସିଟି ସେଣ୍ଟର ଏଠି ସାରଜା ସିଟି ସେଣ୍ଟରରେ ଆଇମ୍ୟାକ୍ସ ନାହିଁ, ତେଣୁ ଆଇମ୍ୟାକ୍ସ ଆଠୁ ବଡ଼ ସ୍କ୍ରିନ୍।
ପୁରା ଅନ୍ଧାର, ପୁରା ଚିଲ୍ ଲାଗିବ, ବହୁତ ଥଣ୍ଡା।
ନାଇଁ, ସେ
ହାର୍ଟ ଆଟାକ୍।
କେହି ବି ନା।
ଏଇଟା ହେଲା ଥିଏଟର ଦେଖ।
ଥିଏଟର କେତେ ବଡ଼ ବଡ଼ ସ୍କ୍ରିନ୍ଟା ନାଇଁ?
ମ୍ୟାକ୍ସ ପା।
ଏତେ ବଡ଼!
ଚାହୁଁନ।
ସେଠି।
ଆମର ସି ରୋରେ ଅଛି। ହଁ, ସି।
ତ ବହୁତ ଉପରେ।
ହଁ, ମୁଁ ଜାଣିଶୁଣି ତ ଉପରେ ନେଇଛି।
ପୁରା ମସ୍ତ ସିଟ୍ଟା ମିଳିଛି ପୁରା। ମୁଁ ଏମିତି ବି ଦେଖିପାରିବି। ସେ ଏଟା ଭଲ।
ଦେଖ ଦେଖ।
ରୁହ, ଟିଭିଟା ଦେଖିବା। ଏଟା।
ଆମେ ଆସି ଏବେ ବସିଗଲୁ ସେଠି।
ମାମା।
ହଁ, ଟାଇମ୍ ଏଇନା ଆଉ 10 ମିନିଟ୍ ଅଛି ଆଉ। ହଁ।
ପିନ୍ଧିଦିଅ। ଏ ଦେଖିବା, ଏଟା କ'ଣ ଆସୁଛି 3Dରେ?
କ'ଣଟା?
ଏଟା।
ଏ ଯୋଉ ମୁଭିଟା 3D, 3Dରେ ଆସିବ।
ହଁ, ଏଟା ଆସୁନି, ଏଟା ଆମ ପିଜ୍ଜା।
ପାଟି କରନା, ବଡ଼ ପାଟି କରନା।
ହଁ, ମୁଭିଟା ଏବେ ସରିଲା। ମୁଭିଟା ବି ଭଲ ହେଇଛି। ଆଉ ସରିଲା, ଏବେ 11:30 ହେଇଛି। ଆମେ ଏବେ ଚାଲିଲୁ ଘରକୁ। ଆଉ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ।